Good morning, welcome back to my YouTube channel Jyotsna Official. ଆଜି ଆକ୍ଚୁଆଲି କଲେଜ ଆସିକି ମୁଁ ପୁରା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ମୋ ସହିତ ପ୍ରଗତି ଅଛନ୍ତି, ପ୍ରିୟଙ୍କା ବି ଥିଲେ, କିନ୍ତୁ ତାଙ୍କର କିଏ ସାଙ୍ଗ ଆସିଲା ତ ସେ ତା ପାଖକୁ ଯାଇଛନ୍ତି କଥା ହେବାକୁ। ଆଉ ମୁଁ ଟିକେ ଆସିବାରେ ଆଜି ଲେଟ୍ ହେଇଗଲା। ଆଉ ଏମାନେ ସବୁ କ୍ଲାସ୍କୁ ଯାଇଥିଲେ, କିନ୍ତୁ ମ୍ୟାମ୍କୁ ମିଛ କଥା କହିକି ଆସିଲେ ଯେ ମ୍ୟାମ୍, ଆମେ କ୍ଲାସ୍ କରିବୁନୁ ଆଉ ଖଣ୍ଡଗିରି ବୁଲିବା ପାଇଁ ଯିବୁ କହିକି ପଳେଇ ଆସିଲେ। ତ ସେଥିପାଇଁ ମୁଁ ତ ଏବେ ଲେଟ୍ରେ ଆସିଲି, ତ ସେଥିପାଇଁ ଯିବା ପାଇଁ ବାହାରୁଛୁ। ଆରେ ଦୂରକୁ ରଖିଲେ ନା ଭଏସ୍ଟା ଶୁଭିବନି, ଗାଡ଼ି ସାଉଣ୍ଡ ହେଉନି କି, ସେଥିପାଇଁ
ପାଖକୁ ରଖିଲେ ଅଧା ମୁଣ୍ଡ କଟି ଯାଉଛି।
ଜାଣିଛି।
ହେଲା।
ଘଣ୍ଟା ତିଆରି କରିଦେବି। ଆଉ ତ ସେଥିପାଇଁ ଖଣ୍ଡଗିରି ଯିବା ପାଇଁ ବାହାରିଛୁ। ଖଣ୍ଡଗିରି ଯାତ୍ରା ତ ଦେଖିବୁ ନାହିଁ, ମେଳା ଫେଳା ଦେଖିବା କଥା, ଖାଇ ପିଇକି ଆସିବା କଥା ସନ୍ଧ୍ୟାରେ।
ଦ୍ୱିପହରେ ତୋ ପାଇଁ ସବୁ ରେକର୍ଡ ଡ୍ୟାନ୍ସ ହଉଥିବ।
ହଁ। ସେଇଆ ତମେ କରିଦେବ ତମେ କରିଦେବ ନହେଲେ ମିଶିକି କରିଦେବା ହେଲା।
ନା, ତୁ କରିବୁ ନା।
ତାପରେ ସେ ଯିବା ପାଇଁ ବାହାରିଛୁ ତ ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ଯିବୁ। ଆଉ ଏଇଠି ପ୍ରଗତି ଆମର ପୁରା ଆଜି ହିରୋଇନ୍ ହେଇକି ଆସିଛନ୍ତି। ଆଉ
ହିରୋଇନ୍ ତ ବୋଉ।
ମୋ ବୋଉ ହିରୋଇନ୍ ନାହିଁ।
ଆଜି ଓଲ୍ଡ is gold, ଜାଣିନୁ କି?
ହଁ, ହଉ ଚାଲ, ମୁଁ ଯାଇସାରେ ସେଠି ପହଞ୍ଚିସାରେ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ଏସବୁ ହେଇଛି।
ଟାଟା। ଯିବ କଥା ପଡିଛି ନା।
ଏଠି ଚୋର ତ ଅଧିକ ଆଉ।
ହଁ, ଗୋଟେ ଆଡଭର୍ଟାଇଜ।
ଆସିଗଲୁ ଫାଇନାଲି।
ନାଇଁ, ଆମେ ବୁଲି ପାରିବୁନୁ।
ଏମିତିଆ ଡିଜାଇନର ଗୋଟେ ଅଛି ମୋର, ଏମିତି ଡିଜାଇନ ବି ଗୋଟେ ଅଛି ଯେ।
ସବୁ ତ ଅଛି, ଏଇଗୁଡ଼ା ନଉନୁ।
ଜିନ୍ସରେ ଭଲ ଲାଗିବ।
ଜିନ୍ସରେ ଭଲ ଲାଗିବନି? ଏଗୁଡ଼ା ତ ପିନ୍ଧୁଛନ୍ତି।
ଆଉ ଆଗକୁ ଦେଖିବା।
ଏଇଗୁଡ଼ା କେତେ ଅଛି?
ଆରେ ଆଗକୁ ଦେଖିବା।
40।
କାଢ଼ନି, ଥାଉ, କାଢ଼ନି। ଏଇଟା କ'ଣ ପାଉଁଜି ନା ବ୍ରେସଲେଟ୍ ଏଇଟା?
ବ୍ରେସଲେଟ୍ ବୋଧେ।
ପାଉଁଜି ମ।
ପାଉଁଜି, ପାଉଁଜି।
ଏଇଟା କେତେ? 50 ଟଙ୍କା କହୁଛି।
କଳା ପଡ଼ିଯିବ ତ ବେଶୀ।
ଜାଣିଛି।
ନେଇକି ଲାଭ କ'ଣ?
ବଢ଼ିଆ ନି?
ହୁଁ, ଚାଲ କେତେ ଭାଙ୍ଗିଯିବ ଏଇ ପ୍ଲାଷ୍ଟିକ୍।
ସେଇଠି ଅଛି ଭଲ।
ମୁଁ କ'ଣ କହିଥିଲି? ମୁଁ ପୋକ ବା କ୍ଲଚର ନେଇ ନେଇକି ପୋକ ମୁଁ।
ମୁଁ ବି ନେଇଥିଲି ଏମିତି, ଛୋଟବେଳେ ଗୋଟେ ନେଇଥିଲି ଏମିତିଆ।
ସବୁ କଲର୍ର ପେନ୍।
କ'ଣଟା କ'ଣ ଏଇଟା? ଲିପଷ୍ଟିକ୍।
ନାହିଁ।
ଏବେ ସେ 30 ଟଙ୍କା ହିଁ
ଏଇଟା ବିକ୍ରି।
ମୁଁ ନେଇଯାଏ ଗୋଟେ ବ୍ରେସଲେଟ୍ ଗୋଟେ କିଣିଦେଲି। ଗୋଟେ 10 ଟଙ୍କା, 70 ଟଙ୍କା ଦେଲେ ନା?
ଗୋଟେ କଏନ୍ ଦେଇଥିଲା, ସେ କଣ?
60, 70।
ହଁ, ଓ 10, 80 ଟଙ୍କା। ଇଏ ଚେଞ୍ଜ ନାହିଁ, ଏଇଟା ଯିବା।
ହଁ। କଣ ପଶୁନି?
କି ହୁଗୁଳା ହେଇଗଲା। ହଁ, ଲାଗିଥାଉ, ଚାଲ ମାରି ଚାଲ, ଲାଗିଥାଉ। ହଁ, ସେ ସେଇଦିନ ଏଇଠୁ ନେଇଥିଲୁ କ୍ଲଚର।
ଗଞ୍ଜି ଦେଉନାହାନ୍ତି, ଆଗ ନେବେ। ହଁ, ମନ ପସନ୍ଦ ପାଇଲାନି।
କ'ଣ? କ୍ଲଚର।
ନା।
ଚାଲ।
5 ଟଙ୍କିଆ ଜିନିଷ କେବେ ଭଲ ଲାଗେ।
ମୁଁ ତଥାପି ସେଦିନ
ମୋର ସେଇ ସାର୍ଟ ସାଙ୍ଗରେ ଏଇଟା ମ୍ୟାଚ୍ ହବ? କୋଉ କଲରଟା ସାର୍ଟଟା?
ନାଇଁ, ସେଇଟା
କେମିତିଆ କଲରଟା?
କଲରଟା ରହିଯା, ଦେଖଉଛି ରହ।
ସେଇ କଲରଟା ନାହିଁ, ସେଥିପାଇଁ ମିଳୁନି। ଏଇଟା ନେବି? ସ୍କାଏ।
ଏଇଟା ସ୍କାଏ।
ଏଇଟା ନୁହଁ ଯେ, କିନ୍ତୁ ଏଇଟା ଭଲ ଲାଗୁଛି। ମୁଁ ଏମିତିଆ କଣ୍ଡେଇ ନେଇକି ପ୍ଲସ୍ ଟୁରେ ବ୍ୟାଗ୍ରେ ଲଗେଇଥିଲି। ଯେମିତିଆ କଲର୍ ବ୍ୟାଗ୍ କିଣିଥିଲି, ସେମିତିଆ କଲର୍ ଲଗେଇଥିଲି।
ଟିକେ ଟିକେ ଚାଖିବାକୁ ଦିଅନ୍ତାନି? ମୁଁ ଖାଇକି ଘରକୁ ପଳାନ୍ତି, ଆଉ କାହିଁ ନେବି?
ମୁହଁଟା ଦେଖିବା, କିଏ ଚାଖିବ ଗୋଟେ ବସିକି।
ଦେଖ, ଇୟରିଙ୍ଗସ୍ ଦେଖ।
ଦେଖୁନ କୋଉ ମୋ
ତୁ ପ୍ରିୟଙ୍କା କଣ ଗୋଟେ ଦେଖୁନୁ, ନବୁନୁ?
ମୁଁ
ଏଇ ଦେଖ, ଇୟରିଙ୍ଗସ୍ ଗ୍ୟାଲେରୀ, ଫିକ୍ସ ରେଟ୍ 40।
ଦିଟା ତ କମ୍ପଲସରି ଦରକାର, ଦିଟା କମ୍ପଲସରି ଦରକାର। ଆଉ ଯଦି
ଏଇ ମାନେ ଏଇଟା ଷ୍ଟାର୍ଟ ହେଲେ ଲାଇଟଟା ଆପେ ଆପେ ଜଳୁଛି। ଯିଏ ବି ହେଲେ କହୁଛି ମତେ, ଯିଏ ଏଥର ପଚାରିବ, ମୁଁ କହିବି ଏଇଟା ଅଟୋମେଟିକ୍ ସିଷ୍ଟମ।
ଆମେ ଏଇଗୁଡ଼ା ଖାଆନ୍ତି, ତମେ ଖାଅ ନା? ହଁ, ମତେ ବଢିଆ ଲାଗେ।
ଖାଏ ଖାଏ, ଆସିଲା ବେଳେ ଖାଇଯିବା।
ଆ ଖାଇକି ଯିବା। ଏଇ ଦେଇକି ଯିବା ଆଉ ଚାଲ।
ଅଛନ୍ତି କି ଦେଖା ହେଲେ ଟିକେ କହିଦିଅନ୍ତି, ଛାଡ଼ି ଦିଅନ୍ତି, କିନ୍ତୁ ଏଇ ଦେଖିବା
ବରଫ
ନିଜ ଦେହ।
ହେଇ ଦେଖ ଦେଖ ଦେଖ, ସେ କେମିତି ଟାଟୁ କରୁଛି। ସରିଗଲା।
ନା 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 ନା।
ଓ ଭଗବାନ!
ସିଏ ଆଜିକାଲି ଷ୍ଟାଇଲ, ଆଜିକାଲି
ସେଟା ଗବ୍ ଲେଖା ହେଇଛି, ଗବ୍। ଲଭ୍ ନାଇଁ, ଗବ୍ ଲେଖା ହେଇଛି।
କଫ୍ କଣ?
ତା ସ୍ୱାମୀ ନା ହେଇଥିବ।
ହଁ, କାଟିଲାନି କଣ?
ପୁଅଟେ ନା, ନାଇଁ,
କାଟୁଛି।
ସେ କାଟୁଥିବ ନା।
ଚାଲ ପଳେଇବା। ମୋ ଆଖିରେ ଲୁହ ଆଇଲାଣି।
ଚୁସ୍କି ଖାଇବା, ଚୁସ୍କି, ଚୁସ୍କି ଖାଇବା, ଚୁସ୍କି, ଚୁସ୍କି ଖାଇବା।
ଆମ
ଏଇ ଚୁସ୍କି
ଗୋଲ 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 ଗୋଲ।
ଗୋଲ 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 ଗୋଲ।
ଏଇଠି ଅଛି।
ହଁ,
ହେଇ ଚୁସ୍କି।
ନାଇଁ, ତମେ ଲାଇନ ହେଇ ରହିବ।
କାଲି ପରା ଖାଇଥିଲୁ ବେ।
ଏଇ 10 ଟଙ୍କା।
ହଁ, ଚୁପଚାପ, କାଲି ଖାଇଥିଲୁ ଥଣ୍ଡା।
ଆରେ ନାଇଁରେ, ମୁଁ ଗୋଟେ ଖାଇବି।
ତୁ ବେଶୀ ଖାଆନି। ଏଟା କାଇଁ ଖାଇବ?
ଆରେ ଚୁସ୍କି ଖାଇବାଟା ଅଲଗା, ଆଇସ୍କ୍ରିମ୍ ଖାଇବାଟା ଅଲଗା।
ରଖୁଛି।
ଏଇଠି ସିଟ୍ କରିଦେଇଛି, ଭଲ ନା?
ଜାଗା ଦେଖିକି ବଇଛନ୍ତି ଆଉ କଣ?
ଏଗୁଡ଼ାକ ରାତିରେ ଦେଖିବ କି ଲାଇଟିଂ ଦେଇଥିଲି, ଭିଡ଼ିଓ ଦେଖିଛ ଷ୍ଟାଟସ୍?
ହଁ।
ଚୁଡ଼ି ଦେଖିବୁନୁ?
ଆରେ ନାଇଁ, ଏଇଠୁ ନେବିନି। କାଇଁ ଗାଳି ଶୁଣିକି କହିଲ ଆଉଥରେ।
ଏ କାଇଁ ତୋ ମାମା କଣ ପାଇଁ ଜାଣିବେ ଯେ ତୁ ଏଠୁ ନେଇଯିବୁ ବୋଲି? କି ଅଜବ ପିଲାଟା।
ନାଇଁରେ, ନେବିନି।
ମୁଁ କିଣୁଛି, ମୁଁ କହିଲେ ମୁଁ ଜାଣିଛି ବୋଲି।
ନାଇଁ, ନେବିନି, ମୁଁ କାଲି ଆସିକି ନେବି ଆଉଥରେ।
ଏଗୁଡାକ ହଉ, ଚା ଚା। ତୁ ମଣିଷ ହବୁନି ଏ ଯୁଗରେ। ଏଗୁଡ଼ା କେତେ ଟଙ୍କା? ଚାଲୁନ, ଗଳେଇକି ଟିକେ ମାପି ଦେଇକି ପଳେଇ। ଦେଖିଥିଲି କେତେ ଟଙ୍କା ଲେଖା?
ଗାଡ଼ିଟା ଏଇଠି ହିଁ ପାର୍କିଂ କରିବାର ଅଛି ଆର।
ଯାଇକି ଏଠି ପାର୍କିଂ
ତିନି ନେଇଥିଲା।
ସେଇଟା ନେଇଯାଅ, ତମ ଘରକୁ ଗଲେ ସବୁ କ'ଣ ସିନ୍ଦୁକ ରଖିବ।
ନାଇଁ ମ, ଦରକାର ନାହିଁ ମୋର ସିନ୍ଦୁକ।
ଇ କଣ ଦେଖ, ବେଲୁନ ମୁହଁକୁ ଦେଖିଛ କେବେ? ବେଲୁନ ମୁହାଁ ଗାଲ ଫୁଲେଇକି।
ଏଇ ସାନୁକ ନେଇଯାଉନୁ। ବହୁତ ବଡ ହେଇଯାଉଛି ନା
ଭଲ ଇୟରିଂଟେ ପାଇଲିନି।
ସେଠି। କିନ୍ତୁ ଫାଷ୍ଟ ଆଡୁ ତତେ ଯୋଉଟା ଦେଖେଇଥିଲି କିନ୍ତୁ ଭଲ ଥିଲା। 40 ଟଙ୍କା ବି ଆଜିକାଲି କଣ କହିଲୁ, 40 ଟଙ୍କା ବଢିଆ ଲାଗୁଛି।
ମୋର ଏମିତିଆ ଇୟରିଂ ଅଛି ସେ, ମତେ ଏସବୁ ଭଲ ଲାଗେନି। ତମେ ଯୋଉଟା ଏମିତି ବାଛୁଛ ତମେ, ମତେ ଏଇ ଡିଜାଇନ ଗୁଡ଼ା ଭଲ ଲାଗେନି ଗୁଡ଼ା।
ବ୍ଲାକ୍ ମେଟାଲ ଭଲ ଲାଗେ ତୁ ମଣିଷ ହନା।
ନା,
ଆଜିକାଲି ବ୍ଲାକ୍ ମେଟାଲର ଚାହିଦା ଅଧିକ, ତତେ ଚାହିଦା ବି ଭଲ ଲାଗିବନି।
ଭଲ ଲାଗୁନି।
ଚାଲ ଚାଲ, ତୁ କହିଲେ କିଛି ପସନ୍ଦ ହବନି, ଚାଲ।
ନେଲା ଭଳିଆ କଥା ଜିନିଷ।
ଖୁସି ନା ମତେ ଏଇଟା ହବ କି ନାଇଁ ଦେଖେ, ଏଡେ ବଡ ଗୋଟା ମୋର ହଉଛି ନା?
ହଁ, ଫିଟିଙ୍ଗ ହେଲା ପୁରା।
ହଉଛି ଯେ ଛିଡିଯିବ।
କାଇଁ ଦେଖୁଛ? ସେ ଗୋଟେ ଆଶା କରିଦେଇଥିବ ନବ ବୋଲି।
ଦେଖ, ଛୋଟ ପିଲାଙ୍କ ଖେଳଣା।
ଖେଳ, ନେଇଯାଅ ଗୋଟେ, ଖେଳିବ। ତାୱାଟା ନିଅ।
ମୁଁ ଜାଣି ଛୋଟବେଳେ ଏଗୁଡ଼ା ବଢ଼ିଆ କିଣେ, ମତେ ଭଲ ଲାଗେ।
ତାୱାଟା ନଉନ ଏଇଠି ତାୱା।
ବଢ଼ିଆ ଲାଗୁଛି ରେ। ଏଇ ଭଲ ଲାଗୁନି।
ସେଗୁଡାକ ଟିଭି ଫିଭି ବୋଧେ ନା ସେଗୁଡାକ କାହାଳି।
ଗୋଟାକୁ 10 ଟଙ୍କା।
ସେଗୁଡା ସବୁ, ହଁ।
କାହାଳି।
ସେଗୁଡା।
ଗ୍ୟାସ୍।
ଗ୍ୟାସ୍, ଗ୍ୟାସ୍।
ବେଲଣା ପଟା।
ବେଲଣା। କେତେ? 50 ଗୋଟାକୁ?
30 ଗୋଟେ, ଦିଟା 50।
ନବ ନା କଣ?
ମୁଁ ପଚାରିକି କହୁଛି।
କଣ ଉଠୁନି? ଚାଲ ଚାଲ, ଆଗକୁ ଯିବା। ଭଲ ଲାଗୁଛି।
କେତେ?
40। ଖୋଜୁନୁ ଭାଇ ତାଙ୍କୁ କଣ ଜିନିଷ ନବାରେ।
ଯେତିକି କହିବ ସେତିକି ନା କଣ? ସରୁ।
ହ୍ୟାଲୋ।
ସେ କପଟା ଭଲ ଲାଗିବ ବୋଧେ, 60 ଟଙ୍କା ନବ ଛଅଟାକୁ।
50 ଟଙ୍କା କେତେ? ଆମ ଘର ପାଖରେ ନେଇଛନ୍ତି ପିଲା।
ଛାଡ଼େ।
ଚପଲ ନେଇଯିବି ଭାଇ, ମୁଁ କାଇଁ ମାର୍କେଟରୁ ଧରିକି ଆଉଥିଲି, ଏଇଠୁ ନେଇଥାନ୍ତି।
ମୁଁ ବି ସେଇଆ, କାଇଁ ମାର୍କେଟରୁ ଆଣିଥିଲି, ମୁଁ ଏଇଠୁ ଚପଲ ନେଇଥାନ୍ତି।
ଏ ଚୁସ୍କି ପାଖକୁ ଦୌଡ଼ି ଦୌଡ଼ି ପଳଉଛି ଦେଖୁନୁ, ଇଏ ହେଇକି ପଳଉଛି ସାଙ୍ଗେ ସାଙ୍ଗେ। ଆରେ ଆରେ, ହ୍ୟାଲୋ।
ଗୋଟେ ଖାଇଥାନ୍ତି। ତାଙ୍କର ଫାଷ୍ଟ କହୁଛି ନା ଜିନେ ଦେ ନା।
ଦେନା।
କଣ?
ଏଟା ମା ରାବିଡ଼ି ମଲେଇଟା।
କେତେ ଟଙ୍କା ଏଟା?
20 ଟଙ୍କା ମା। କରି ଦେଖ, ଭଲ ଲାଗିଲା ଆଉ ନିଅ।
ଆଣୁନ।
ଧର ମା।
ହେବ।
ଗୋଟେ ବଡଟା ଦଉନ।
ଗୋଟେ ଟେଷ୍ଟ କରୁନାହାନ୍ତି।
ମୁଁ ଟେଷ୍ଟ କରିଥିଲି, ମତେ ଭଲ ଲାଗେ।
କୋଉଟା ନେବେ ଆପଣ କୁହନ୍ତୁ।
ଦେଖ କୋଉଟା। ଏଇଟା ନେ।
କୋଉଟା ଆପଣଙ୍କ ଇଚ୍ଛା ସେଟା ନିଅ, ନ ନିଅ ତମ ହାତରେ ନିଅ।
ଏଇଟା ନେବ ନା?
ତମ ହାତରେ ନିଅ, ଯୋଉଟା ପସନ୍ଦ ହଉଛି ସେଇଟା ନିଅ।
ନା, ସେଇଟା ନେ। କୋଉଟା ଦେଖ।
ଏକା
ଏଇଟା ଆଣ।
ଏଇଟା ବଡ ଅଛି।
ଏକା ଜିନିଷ ମା, ନଉନ ନିଅ। ତମ ଇଚ୍ଛା ଯୋଉଟା ଝିଅଟା ନିଅ।
ଏଇଟା ଦଉନ ଚେରି।
ନଉନ।
ଆଉ ଦିଟା ଚାମଚ ଦିଅ ସେଥିରେ।
ହଁ, ଦଉଛି ନିଅ। ଯୋଉଟା ତମ ପସନ୍ଦ ହଉଛି ସେଇଟା ନିଅ।
ହଉ।
ନିଅ, ଦୁଇଟା ଚାମଚ ନେଇଯିବ।
ଆଣୁନ।
ହଁ ବେ, ଆଣୁଛି, ରଖିଦଉଛି, ଆଣିଛି, ରଖିଦଉଛି।
ହଁ, ଧର। କେମିତି ଖାଇବି ମୁଁ ଜାଣିପାରୁନି। ଭଲ ଲାଗୁଛି? ଖାଇଲ ଖାଇଲ।
ମୋର ଆସୁନି ଚାମଚରେ।
ହଁ, ଭଲ ଲାଗୁନି?
ମିଠା।
100।
ହଁ,
ହେ, ମୁଁ ଏତେ ବି ସୁନ୍ଦର ଗୋଡ଼ ନୁହଁ, ଦେଖି ହଉଛି କିଛି। ଭଲ ଲାଗୁନି ଥାଉ। ସ୍ଲିପର ବି ଭଲ ନୁହଁ ନା।
ବାଘ ଛାଲ ଗୋଟେ ନେଇଯାଅ।
ଛି,
ମୋ ପାଇଁ ଇୟରିଂ ବଛା ହେଲାନି ଏପର୍ଯ୍ୟନ୍ତ ପ୍ରଗତି।
ଚାଲୁନ ସାର୍ଟ ବାଛିବା। ସାର୍ଟ ତ କେତେ ବଢିଆ ବଢିଆ ଅଛି।
ଆମେ ଜୀବନ ଦେଖିଲେନି ଆଜି।
ପିଇବା ପିଇବା ହେଇକି ଆମର ଜୀବନ ପଳେଇବ।
ଆମେ ବିରିୟାନୀ ଖାଇ ଖାଇ ଦିନ ଯାଉଛୁ।
ଯା ଖାଇବୁ, ଯା ଯା ବେ ଗୋଲା ଯା।
ସେ ଆଗକୁ ଯା, ଆଗରେ। ଇଏ କେତେବେଳଠୁ ବସିଛି ତ।
ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
କୋଡ଼ି।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ଚୁସ୍କି ଗୋଟେ
Buy one get one free.
ଧର।
Offer, offer, special offer, ମାତ୍ର ସୀମିତ ସମୟ ପାଇଁ।
ଯୋଗାଇ ଦେଉଛି। ଗୋଟିଏ କିଣିଲେ ଗୋଟିଏ ମାଗଣା। ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ice cream ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
Buy one, buy one, get one free, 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 get one.
Buy one get one free.
Buy one, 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 get one free, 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 get one free.
Offer, offer, offer. Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ special offer, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ପ୍ରିୟ ଗ୍ରାହକ ବନ୍ଧୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ, ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ପାଆନ୍ତୁ।
Buy one get one free. Offer, offer, offer.
ଭାଇଙ୍କର କି ହସ!
ହେଲା,
Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି।
କାଟି ଦେଇଥାଅ, ମୁଁ ଫୋନ ପେ ଟା କରିସାର।
ଇଏ ହଉଛି ଚୁସ୍କି ପାଗଳ, ତା ନାକରେ ଲାଗିଗଲାଣି। ଖା ଖା, ଆଉ ଟିକେ ଲଗେଇକି ଖା।
ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍
ସେଟା ତ ପାଟିରେ ପଶୁଛି।
ଆସନ୍ତୁ।
ଏମିତି କଣ ଝିଅଟା ଆସୁଛି?
ଗୋଟିଏ କିଣିଲେ ଗୋଟିଏ
ନାଇଁ, ତାର ଯୋଉ ଏଇଟା ଡିସପ୍ଲେ ଖରାପ ଅଛି ତ।
ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଗୋଟିଏ କିଣିଲେ ଗୋଟିଏ ମାଗଣା।
ଓ ଓ ଥାଉ, ମତେ ଲିପଷ୍ଟିକ ଲିଭିଯିବ।
ଅଭିନବ ଅଭିନବ ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, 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 ଦୈତାରୀ ପଣ୍ଡା।
ଏ ଶୁଣିବା ନା ଆଉ। ଭାଇ ଭାଇ ଅଛନ୍ତି, ଭାଇ ଭାଇ ଅଛନ୍ତି, ଭାଇ ଭାଇ ଅଛନ୍ତି। ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଖାଇଥାନ୍ତ ପରା। ଆରେ ମଥୁରା କେକ୍ ଖାଇଥାନ୍ତ ଟି।
ହଁ, ଖାଇବା ଆଗରେ ଅଛି, ଆଗରେ ଥିବ ଟି।
ସେଠି ନାହିଁ, ସରିଯାଇଛି।
ହଁ, ଏଇଠି ଭେରାଇଟି ବ୍ଲାଉଜ ଦେଖ, ଯାହା ଦରକାର ନେଇଯିବ। ଓ, ଏଇଠି ମୁଦି ଅଛି, ଧର ପ୍ଲିଜ।
ଖାଇଚାଲ, ଖାଇଚାଲ। କି ଷ୍ଟାଇଲ ହେଲା।
ନୋ।
ଏଇଗୁଟା ଭଲ ଲାଗୁଛି ନା, ଏଇ ଯୋଉ ଲଭ୍ ଲେଖା ହେଇଛି। ଏଇ କିନ୍ତୁ ଆର ମିକ୍ସଚର ତ ନାହିଁ, ନହେଲେ ନେଇଥାନ୍ତି ଯେ ତମେ ଭାଇଙ୍କୁ ଦେଇଥାନ୍ତା ଟି ଜାନ୍ତା।
ପି ଅଛି।
କଣ ପାଇଁ ପିଇବନି?
ନା।
ମତେ ଦିଅ।
ଧର ଧର, ତମର ହେଇଗଲା ଜଳଖିଆକୁ ଥଣ୍ଡା।
ମତେ ମିଳୁନି କଣ ପାଇଁ କହିଲୁ ଟିକେ? ଭାଗ୍ୟଟି ଖରାପ ନା କଣ?
ଦେଖିଲ।
ଚାଲ, ଭଲ
ଭଲ ଲାଗୁନି?
ନା ଅଦି।
କଣ?
ଟପ୍ ନେଇଯା, ଟିକେ ଲମ୍ବା ହେଲେ ଭଲ ଲାଗିବ।
ହେଇ ବଟରଫ୍ଲାଏ ଅଛି ବି।
ଏଇଟା ବଟରଫ୍ଲାଏ ନାହିଁ, ଲଭ୍ଟା।
ଆଉ କଣ ଗୋଟେ ଏଇଟା ଅଛି, ଏଇଟା ଭଲ ଲାଗୁନି।
ଏଇଟା ନେବି କହୁଛ? ଏଇ ଯୋଉ ବ୍ଲାକ୍ଟା, ସେଇ ସାର୍ଟ ସାଙ୍ଗେ ପିନ୍ଧିବାକୁ।
ହୁଁ, ଭଲ ଲାଗୁନି। ବ୍ଲାକ୍ କଲର୍ ପ୍ୟାଣ୍ଟକୁ ବ୍ଲାକ୍ କଲର୍ ଇୟରିଙ୍ଗସ୍ ଭଲ ଲାଗିବନି?
ମୁଁ ଦେଖାଉଛି, ମତେ ଯିଏ ଦବ ମୁଁ ତାହେଲେ ଦେଖେଇବି। ପ୍ରିୟଙ୍କା ଫାଳେ, ପ୍ରଗତି ଫାଳେ ଦେଲେ ଯେମିତି ଭିକାରୀ। ଏଇ ଇଆଡ଼କୁ ଆସ, ତମେ ଫାଳେ ସିଏ ଫାଳେ କେମିତି ଦେଲେ ଦେଖ। ମୁଁ ଏଇ ଗାଡ଼ିରେ ବି ବସିନି କେବେ।
ଲଭର୍ସ ମୁଁ ଛୋଟବେଳେ ଏଇ ଗାଡ଼ିରେ ବସିଛି। ଏଇ ଗାଡ଼ିଟାରେ ନୁହଁ, ଆଉ ଯୋଉ ଆରଟାରେ ବାଇକଟା ଟାଇପର ନଥାଏ, ଏଇଟା ତ ଲଣ୍ଡା ଭଳିଆ ଦେଖାଯାଉଛି।
ହଁ, ଏଇ ରିଙ୍ଗଟା କିନ୍ତୁ ଭଲ ଥିଲା।
ହୁଁ, 10 ଟଙ୍କା, 20, 10 ଟଙ୍କା ନେଇଥିଲେ ବଢ଼ିଆ ହେଇଥାନ୍ତା।
ନୁହଁ?
ରହୁନି, ମତେ ମିଳୁନି କିଛି।
ଏଇଥିରୁ ନିଅ, ପିନ୍ଧୁଛନ୍ତି ଭଲ।
ନା, ସେ ପିନ୍ଧିବନି। ଗୋଟାଏ ମୁଦି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ ପିନ୍ଧି। କେତେଟା ସାମାନ ଲେଖିଲି ଚାଲବ। ଦେଖୁନ, ଟପ୍ ବାଲା ନାହିଁ।
ଭଲ ବଢିଆ ଲାଗୁନି? ଏଇଟା ଦେଖୁନ।
ଏଇଟା ଇୟରିଂ ନୁହଁ।
ଏଇ ଯୋଉ ମୁଣ୍ଡରେ ଲଗାନ୍ତି ପଛପଟେ।
ଏଇଟା ମୁଣ୍ଡରେ ଯୋଉ ଖୋସାରେ ଲଗାନ୍ତି।
ପୋଷାଇଲେ।
ଆମେ ଏଇଠି ଆଇଥିଲେ।
ଏଇଟା ମୁଁ ସେ ମୁଦିଟା 30 ଟଙ୍କା କହୁଛି ନା, 20 ଟଙ୍କା ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ସେ ମହାକାଳ ଲେଖା ହେଇଛି।
କୋଉଟା? ନା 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 ନା, ନାଇଁ କହିଲି ବା।
ତମେମାନେ ମତେ କୋଉ ସାଇଜଟା ପିନ୍ଧିବାକୁ କହୁଛ କହିଲ ଟିକିଲି?
ନା। ସେ ଶୁଣୁ, ସେ ଯାହା କରୁଛି କରୁ। ମୁଁ ଯେବେ କହୁଥିଲି ସିଏ ବି ମୋ କଥା ଶୁଣୁ ନଥିଲା, ସେଥିପାଇଁ ମୁଁ ବି ତା କଥା କିଛି ଶୁଣିବାକୁ ଚାହୁଁନି। ନା ନା, ମୁଁ କଥା ଚାହୁଁନି।
ହଁ, ଭଲ ଲାଗୁଛି। ଏବେ ଶୁଣିଲେ କ'ଣ ହବ?
ବଡ ହେଇଯାଉଛି ନା ଠିକ ଅଛି?
ଏବେ ଶୁଣିଲେ କ'ଣ ହବ?
ଠିକ ଅଛି।
ସମୟ ଗୁଡ଼ା ତ ପଳେଇଲାଣି ନା, ଆଉ ତ ସେ ପଛ ସମୟ ଆସିବନି ଯେତେବେଳେ ମୁଁ କହୁଥିଲି।
ହୁଁ।
ନାଇଁ, ମୁଁ ରଖୁଛି। ଦେଖ, ଦେଖୁନ, ଦେଖ ତ ମୋ ସୁଟ୍ ହଉଛି କି ନାଇଁ ଟିକିଲିଟା ଦେଖ।
ଛୋଟ ଲାଗୁଛି ପଛେ ବଡ଼ ଲାଗୁନି।
ନ ଯାଅ, ତମର ତ ଇଚ୍ଛା ଅଛି, ଆଉ କ'ଣ?
ମୋ ପାଇଁ ଆଣିବାକୁ କହୁଛୁ, ତ ଫୋନ ଆଉଛି ଧରୁନୁ।
ସିଏ ରୂପା ସାଙ୍ଗରେ କଥା କରୁଛ, ଏବେ ମୁଁ କଥା ହଉନି।
ଆଇଲ ଆଇଲ। ଆଉ ତୁ ରୂପା କଥା ସେଦିନଠୁ କହୁଥିଲୁ।
ହଁ, ମୁଁ ଯେତେବେଳେ ବୁଲିବାକୁ ଡାକୁଥିଲି, ଏତେ ଆଡ଼େ ଡାକୁଥିଲି, ସେତେବେଳେ ମୋ କଥା ମନେ ପଡୁନଥିଲା, ଏଇନେ ମନେ ପଡୁଛି। କ'ଣ?
जी हाँ, मात्र 20 रुपया, 20 रुपया, 20 रुपया। किसी भी तरह का प्रचार फ्री में पाना चाहते हैं तो सब्सक्राइब करें हमारे चैनल राइटर रंजन अकेला को और पाएं किसी भी तरह का प्रचार बिना नाम के बिल्कुल फ्री।
ସେଇ ପ୍ଲେଟ୍ର କେତେ?
तो देर ना कीजिए, सोचा विचारी ना कीजिए, ताका झांकी ना कीजिए, सोचेंगे तो सोचते रह जाएंगे। हर एक सामान मात्र 20 रुपए में लेके जाइए। कोई भी सामान लीजिए मात्र 20 रुपए, 20 रुपए, 20 रुपए। जी हाँ, मात्र 20 रुपए में मिल रहा है।
ନେଲ, ଖେଳୁଛୁ।
था कोई जो मेरे दिल को जख्म दे गया, जिंदगी भर रोने की कसम दे गया। था कोई जो मेरे दिल को जख्म दे गया, जिंदगी भर रोने की कसम दे गया। लाखों फूल में एक फूल चुना था मैंने, जो कांटों से भी गहरा जख्म दे गया। रुपया, जी हाँ, 20 रुपया, 20 रुपया, 20।
ବୋଉ, 200 ଟଙ୍କା ଦେ ମୋ ପଇସାରୁ, ମୁଁ ଏସବୁ ଜିନିଷ କିଣିକି ଆଣିବି।
150।
କେତେ ବଢିଆ ବଢିଆ ଜିନିଷ ପଡିଛି।
ବୁଲା ସରିଗଲା ଖଣ୍ଡଗିରି ଯାତ୍ରା। ବଢ଼ିଆ ଲାଗେ ଯେ ପଇସା ବି ଆଣିନେ ନା, ପଇସା ଆଣିଥିଲେ ନେଇଥାନ୍ତି ସିଓର, ପଇସାଟା ଆଣିବା।
ସେଇଭଳିଆ ଭଲ ଲାଗିବା ଦରକାର। ପଇସା ବି ସେଇଭଳିଆ ବଢିଆ ଲାଗୁଛି।
ଏଇ ସବୁ ଯୋଉ ଏମିତି ପତ୍ର ପ୍ଲେଟ୍ ଗୁଡ଼ା ନୁହଁ କି ପ୍ଲାଷ୍ଟିକର?
ଦେ। ମତେ ବଢିଆ ଲାଗେ।
20 ଟଙ୍କା। ହଁ, ଗୋଟେ ପିସ୍ 20 ଟଙ୍କା।
ହଁ ବା, ଆମେ କିଣିଛୁ ଯାତ୍ରାରୁ, ସବୁ ଯାତ୍ରାରୁ। ହାଏ, ବାଏ। ତମକୁ ଆମେ ଦେଖିବାକୁ ଆସିବୁନୁ। 100 ଟଙ୍କା ହେଇଥିବ। ଚାଲ ଯିବ।
150, 150।
ଏଟା କଣ ଷ୍ଟିଲର?
ଭଲ ହେଇଛି ଯେ ମୁଁ
ଦୟା କର ସାଙ୍ଗମାନେ।
ଚାଲ, ତମର କିଣା ସରିଗଲା, ଆମ ବେଳକୁ ତମେ କୁନ୍ଥେଇ ହଉଛ।
ଏଗୁଡ଼ା ଏ ପୋଷ୍ଟର ଗୁଡ଼ା ଦେଖୁନ,
ପୋଷ୍ଟର ଗୁଡ଼ା ଭିଡ଼ିଓରେ ଦେଖାଉନ।
ମୁଁ ଭିଡ଼ିଓ କରୁଛି, ତମେ କି ଅଭଦ୍ର କଥା ଗୁଡ଼ାକ କହୁଛ। ଗାଇସ୍, ମୁଁ ଏଇନେ ଆସିକି ଘରେ ପହଞ୍ଚି ସାରିଛି ଆଉ ବହୁତ ଜୋରସେ ଗରମ ହେଉଥିଲା, ବହୁତ ଲେଟ୍ ବି ହେଇଗଲା ଆସିବାରେ, କାହିଁକିନା ବସ୍ ମିଳୁନଥିଲା। ଘରେ ଆସିକିନି ଜଷ୍ଟ ପହଞ୍ଚିଲି। ଆଉ ମୁଁ ତ ଖଣ୍ଡଗିରି ଯାତ୍ରାରୁ କିଛି ବି ଆଣିନି, ବାସ୍ ଖାଲି ଗୋଟେ କ୍ଲଚର୍ ଆଣିଛି ଆଉ ଗୋଟେ ଇୟରିଙ୍ଗସ୍ ଆଣିଛି ମୋ ପାଇଁ। ଆଉ ସେଠି ତ ଚୁସ୍କି ଖାଇଲି ଆଉ ଛେନା ରାବିଡ଼ି ଖାଇଲି, ଆଉ କ'ଣ ଖାଇଲି, ମଥୁରା କେକ୍ ଖାଇଲି ଆଉ କଟଲେଟ୍ ଖାଇଲି, ଏତିକି ବାସ୍ ଖାଇଛି। ଆଉ ତ ମାନେ ଖରାବେଳ ଟାଇମ୍ଟା ତ ବେଶୀ ଏପଟ ସେପଟ ବି କିଛି ଖାଇ ହେବନି, ବାସ୍ ସବୁଥିରେ ଟିକେ ଟିକେ ଖାଇଛି। ଆଉ ଏଇନେ ଆସିକି ଘରେ ପହଞ୍ଚିଯାଇଛି ଆଉ ସେମାନେ ସବୁ ତ ଯିଏ ଯାହା ଘରକୁ ଗଲେ। ତ ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।